ସବୁ ଆସିଲେ ତ ଭିତରୁ?
बोलो भारत माता की। बीजेपी जिंदाबाद, जिंदाबाद, बीजेपी जिंदाबाद, जिंदाबाद, नरेंद्र मोदी जिंदाबाद, जिंदाबाद, ବଲଭଦ୍ର ମାଝୀ ଜିନ୍ଦାବାଦ, ବରସୁ ମାଝୀ ଜିନ୍ଦାବାଦ, ଜଗଦୀଶ ବିଷୋୟୀ ଜିନ୍ଦାବାଦ।
ଗୌରୀଶଙ୍କର ମାଝୀ ଜିନ୍ଦାବାଦ।
ଗୌରୀ ମାଝୀ ଜିନ୍ଦାବାଦ।
ଗୌରୀଶଙ୍କର ମାଝୀ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କୁ ଯେ ଆସ୍ଥା ରଖି ମୋତେ 2024 ସାଧାରଣ ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି। ଏଇଟା ସମ୍ଭବ ହୋଇପାରିଛି ଆମର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ସଂଗଠନକୁ ମଜବୁତ କରିଛନ୍ତି ତା ଦ୍ୱାରା। ଏବଂ ମୋର ସ୍ୱପ୍ନ କଥା ଯଦି ଆପଣ କହିବେ, ତାହେଲେ ଆମ ଏରିଆରେ ସାକ୍ଷର ହାର 50% ମଧ୍ୟ ଟପି ନାହିଁ, ପର କ୍ୟାପିଟା ଇନକମ୍ 15,000 ଉପରକୁ ଯାଇପାରି ନାହିଁ, ଗରିବୀ ବହୁତ ଅଛି, ଦାଦନ ଯାଉଛନ୍ତି, ଜଳସେଚନର ଅଭାବ ରହିଛି। ଏବେ ମଧ୍ୟ ଗୁଡ଼ାଏ ଗାଁକୁ ପକ୍କା ରାସ୍ତା ନାହିଁ, ବିଦ୍ୟୁତକରଣ ସବୁ ଘରକୁ ହୋଇପାରି ନାହିଁ। ବହୁତ ଲୋକ ପିଏମ୍ ଆବାସ ପାରୁ ବଞ୍ଚିତ ଅଛନ୍ତି, କିଛି ଲୋକ ପେନସନ୍ ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ଗ୍ୟାସ୍ କିଛି ପାଇନାହାନ୍ତି, ଇଲେକ୍ଟ୍ରିସିଟି କନେକ୍ସନ୍ ହେଇପାରିନାହିଁ। ଏଇଠି ଯେତିକି ଜଳସେଚନର ସୁବିଧା ଅଛି, ସେ ପ୍ରକାର 24 ବର୍ଷରେ ଗୋଟେ ବି ସ୍ୟାଙ୍କସନ୍ କଲେ ନାହିଁ ସରକାର। ରେଲୱେ ଲାଇନ୍ ଭଦ୍ରାଚଲମ ମାଲକାନଗିରି ଠାରୁ ନେଇକି ଜୁନାଗଡ଼ ପର୍ଯ୍ୟନ୍ତ 420 କିଲୋମିଟର ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେଇକି ପଡ଼ିଛି, ତାକୁ ଆରମ୍ଭ ହୋଇପାରୁନାହିଁ ରାଜ୍ୟ ସରକାର ଜମି ନ ଦେବା ଦ୍ୱାରା। ଏଠି ମେଡ଼ିକାଲ କଲେଜ ନାହିଁ, ଇଞ୍ଜିନିୟରିଂ କଲେଜ ନାହିଁ ଏବଂ ଏଠି ବିଇଡ଼ି କଲେଜ ଜୟପୁର, ମାଲକାନଗିରି ଏବଂ ନବରଙ୍ଗପୁରରେ ସାଙ୍ଗେ ସାଙ୍ଗେ 10 ବର୍ଷ ତିଆରି ହେଇକି, ଭିତ୍ତିଭୂମି ତିଆରି ହେଇକି 10 ବର୍ଷ ଉର୍ଦ୍ଧ୍ୱ ହେଇଗଲା, ଅଥଚ ଏ ସରକାର ଚାଲୁ କରୁନାହାନ୍ତି, ଯଦ୍ୱାରା ଆମର ଛାତ୍ରଛାତ୍ରୀ ବାଧ୍ୟ ହେଇକି ଆନ୍ଧ୍ରରେ ଯାଇକି ପଇସା ଖର୍ଚ୍ଚାନ୍ତ ହେଇକି ବିଇଡ଼ି ତାଙ୍କର ଦକ୍ଷତା ହାସିଲ କରୁଛନ୍ତି। ଏଠି ସରକାରୀ କଲେଜ ନାଁରେ କେବଳ ମୋଦି ସରକାର ଆସିଲା ପରେ ମାଲକାନଗିରି ଠାରେ ଏବଂ ନବରଙ୍ଗପୁର ଠାରେ ଗୋଟେ ଗୋଟେ ମଡ଼େଲ ଡିଗ୍ରୀ କଲେଜ ଛାଡ଼ିଦେଲେ କୌଣସି ସରକାର କଲେଜ ନାହିଁ। ମୋର ସ୍ୱପ୍ନ ଅଛି ପ୍ରତି ବ୍ଲକରେ ଗୋଟେ ଗୋଟେ କେମିତି ସରକାରୀ କଲେଜ ହେବ। ଅତଏବ ମୁଁ ମୋର ସ୍ୱପ୍ନ ଏବଂ ମୋ ତରଫରୁ ଆପଣ ଗ୍ୟାରେଣ୍ଟି ହିସାବରେ ମଧ୍ୟ ନେଇପାରନ୍ତି, ଯଦି ସୁଯୋଗ ଦେଉଛନ୍ତି ଏଠିକାର ଭୋଟରଦାତା, ତାହେଲେ ନିଶ୍ଚିତ ଭାବରେ ପ୍ରତି ବ୍ଲକରେ କେମିତି ଗୋଟେ ସରକାରୀ କଲେଜ ହେବ, ଏଠି ପ୍ରତି ଜିଲ୍ଲାରେ କେମିତି ଗୋଟେ ମେଡ଼ିକାଲ ଇଞ୍ଜିନିୟରିଂ କଲେଜ ହେଇପାରିବ, ବିଇଡ଼ି କଲେଜ କେମିତି ଚାଲୁ ହେଇପାରିବ, ଜଳସେଚନ କାମ କେମିତି ଆର ସ୍ୟାଙ୍କସନ୍ ହେବ, ଆରମ୍ଭ ହେଇପାରିବ, ଯେଉଁ ଯେଉଁ ଗାଁ ଗୁଡ଼ାକ ରହିଯାଇଛି, ବଞ୍ଚିତ ହେଇଯାଇଛନ୍ତି ସବୁ ଯୋଜନାରୁ, ସେମାନେ କେମିତି ପାଇବେ ଏବଂ 100% ଗରିବ ହିତାଧିକାରୀ ଚାଉଳ କୁହନ୍ତୁ, ପେନସନ୍ କୁହନ୍ତୁ, ଗ୍ୟାସ୍ କନେକ୍ସନ୍ କୁହନ୍ତୁ, ଇଲେକ୍ଟ୍ରିକ୍ କନେକ୍ସନ୍ କୁହନ୍ତୁ, ଆଗାମୀ 5 ବର୍ଷ ପରେ ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀ ସମସ୍ତେ ପାଇବେ, ଏହାର ମୁଁ ଗ୍ୟାରେଣ୍ଟି ଦେଇପାରିବି। ଏବଂ ତା ପାଇଁ ସମସ୍ତଙ୍କର ଆଶୀର୍ବାଦ ଦରକାର, ସମସ୍ତଙ୍କର ସାହାଯ୍ୟ ଦରକାର, ସହଯୋଗ ଦରକାର। ନମସ୍କାର।
ହଁ, ସେଟା ଆସିଛି ଫଟୋ ଆପଣ ବୁଥ୍ କେତେ ତମର? 8 ନମ୍ବର ଅଛି। ନମ୍ବର।